ହାଏ ସାଙ୍ଗମାନେ, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ଆଜି ଗୋଟେ ଏମିତି ବିଷୟ କହିବି ଯାହା ସମସ୍ତଙ୍କ ହୃଦୟକୁ ଛୁଇଁବ। ମୋର ପ୍ରିୟମାନେ, ଯେଉଁ କଥା ଉପରେ ଆପଣମାନେ ଗର୍ବ କରୁଛନ୍ତି ନା, ଯେଉଁ ସମ୍ପତ୍ତି, ଯେଉଁ ଧନ, ଯେଉଁ ବଙ୍ଗଳା, ଯାହାକୁ ନେଇକି ଆପଣମାନେ ଗର୍ବ କରୁଛନ୍ତି, ଅହଙ୍କାର କରୁଛନ୍ତି, ଆଜି ସେହି ବିଷୟର, ସେହି ସମସ୍ତ ଗର୍ବର ଅନ୍ତ ଘଟିବାକୁ ବସିଲାଣି। ସମୟ ଅତି ଅଳ୍ପ ମାତ୍ର। ଯେଉଁ ଗର୍ବକୁ ନେଇକି ଏଇ ଯେଉଁ ଦେଖ, ଏଇ ଯେଉଁ ସାମ୍ରାଜ୍ୟ ଦେଖୁଛ, ଏଇ ଯେଉଁ ସାମ୍ରାଜ୍ୟକୁ ନେଇକି ଯେଉଁ ଗର୍ବ କରୁଛ, ଏଇ ସାମ୍ରାଜ୍ୟର ଶେଷ ସମୟ ପହଞ୍ଚିଲାଣି। ହ୍ୟୁମାନ ଭାଇ ଗୋଟେ ଗୀତ ଗାଇଥିଲେ, ବାଜିଲାଣି ଶେଷ ତୁରୀ, ସତର୍କ ହେଇଯାଆନ୍ତୁ। ହଁ, ଆଜି ସେଇ ଶେଷ ତୁରୀର ଶବ୍ଦ ଶୁଣିଲାଣି ମୋର ପ୍ରିୟମାନେ। ଯେଉଁ ସାମ୍ରାଜ୍ୟକୁ ନେଇକି, ଯେଉଁ ସମ୍ପତ୍ତି, ଧନ, ଯାହା ବି କିଛି ଅଛି, ତାହାକୁ ନେଇକି ଯେଉଁ ଗର୍ବ କରୁଛନ୍ତି ଆପଣମାନେ, ସେ ଗର୍ବ ବର୍ତ୍ତମାନ ଶେଷ ହେବାର ସମୟ ପହଞ୍ଚିଲାଣି। ଆଜି ଯେଉଁ ଏତିକି ଲେଟ୍ ହେଇଛି, ଏତିକି ଯେଉଁ ବିଳମ୍ବ ହେଇଛି, କାହିଁକି ଜାଣିପାରୁଛନ୍ତି? ପ୍ରଭୁଙ୍କର ଗୋଟିଏ ଯୋଜନା ଏହା ଯେ କାଳେ ତାଙ୍କର ଗୋଟେ ଅନୁଗ୍ରହ ଅଛି ଯେ ଏବେ ହେଲେ ପଛକୁ ଫେରୁ, ଏବେ ହେଲେ ମୋତେ ଚିହ୍ନୁ, ଜାଣୁ। ହଁ, ଏବେ ବି ସମୟ ଅଛି ଫେରିବା ପାଇଁ। ହଁ, ଏବେ ବି ଫେରୁ ବୋଲି ଆଜି ଯେଉଁ ବିଳମ୍ବ ହେଇଅଛି ଶେଷ ତୁରୀ ବାଜିବା ପାଇଁ, ସେହି ଅନୁଗ୍ରହ ସକାଶୁ ମୋର ପ୍ରିୟମାନେ। କିନ୍ତୁ ଆଉ ସମୟ ନାହିଁ ମୋର ପ୍ରିୟମାନେ। ଏଇ କିଛିଟା ମୁହୂର୍ତ୍ତ ମଧ୍ୟରେ ମଧ୍ୟ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ, କାହିଁକି ନା ଶେଷ ତୁରୀ ବାଜିଲାଣି ଆଉ ଏ ସାମ୍ରାଜ୍ୟ ସବୁ ନଷ୍ଟ ହେବାକୁ ବସିଲାଣି। ମୋର ପ୍ରିୟମାନେ, ସତର୍କର ଘଣ୍ଟି ବାଜିଲାଣି। ସଚେତନରେ ରୁହନ୍ତୁ, ଜାଗ୍ରତରେ ରୁହନ୍ତୁ। ଏହି ବର୍ଷରୁ ଆରମ୍ଭ ମାତ୍ର, ଏହି ଯେଉଁ ସାମ୍ରାଜ୍ୟର ଅନ୍ତ ଘଟିବାକୁ ଆରମ୍ଭ ମାତ୍ର, ତାହା ସଚେତନ ହେଇ ରୁହନ୍ତୁ ଆଉ ପ୍ରଭୁଙ୍କର ଅନ୍ୱେଷଣ କରନ୍ତୁ, କାଳେ ହୁଏତ ବଞ୍ଚି ଯାଇପାରନ୍ତି। Thank you.